ଖବର, ଅପରେସନ ସିନ୍ଦୁର ପରେ ଆଉ ଗୋଟେ ଅପରେସନ ପାଇଁ ପାକିସ୍ତାନ ଏବେ ଟେନସନରେ। ଲସ୍କର ପାଇଁ କାଳ ହବ କି ଅପରେସନ ଅଜ୍ଞାତ? ଲସ୍କର ଆତଙ୍କବାଦୀ ଆମିର ହମଜା ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର ହୋଇଛି। ଲାହୋରରୁ ରହସ୍ୟମୟ ଭାବରେ ଉଦ୍ଧାର କରାଯାଇଛି ହମଜାକୁ, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କୀ ହାଫିଜ ସଇଦର ଘନିଷ୍ଠ ସହଯୋଗୀ ଆମିର ହମଜା। ମୁମ୍ବାଇ ଆକ୍ରମଣରେ ସାମିଲ ଥିଲା ଲସ୍କର ତୋଇବାର ସହ ସଂସ୍ଥାପକ ଆମିର ହମଜା। ତ ଏଇଭଳି ଭାବରେ ଆମେ ଯଦି କହିବା, ଅପରେସନ ସିନ୍ଦୁର ପରେ ଅଜ୍ଞାତ ବ୍ୟକ୍ତିମାନେ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ବା 2-3 ଦିନ ପୂର୍ବରୁ ସୈଫୁଲ୍ଲା ଖଲିଦ ଏବଂ ଏବେ ଆମିର ହମଜା, ଆତଙ୍କବାଦ ବିରୁଦ୍ଧରେ ବଡ଼ ଅପରେସନ। ଖୋଜି ଖୋଜି ବଡ଼ ବଡ଼ ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଛି। ଭାରତର ଶତ୍ରୁଙ୍କୁ ହତ୍ୟା କରୁଛନ୍ତି ଅଜ୍ଞାତ ବ୍ୟକ୍ତି। କେହି ଜାଣିନାହାନ୍ତି କିଏ ଆସୁଛି, କିଏ ମାରୁଛି, କାହିଁକି ମାରୁଛି, କିଛି ଜଣା ପଡୁନାହିଁ। ପାକିସ୍ତାନ ଓ ବିଦେଶରେ କରୁଛନ୍ତି ଟାର୍ଗେଟ। ଜଣକ ପରେ ଜଣେ ଆତଙ୍କବାଦୀ ସଫା ହେଉଛନ୍ତି। ଏବେ ସ୍ଥଗିତ ରହିଛି ଅପରେସନ ସିନ୍ଦୁର, କିନ୍ତୁ ଜାରି ରହିଛି ଅପରେସନ ଅଜ୍ଞାତ। ଯେଉଁଭଳି ଭାବରେ 2-3 ଦିନ ଭିତରେ ଦୁଇ ଜଣ ଟପ୍ ମୋଷ୍ଟ ଆତଙ୍କବାଦୀ, ଆମେ କହିବା ହମଜା କଥା କୁହନ୍ତୁ, ସୈଫୁଲ୍ଲା ଖାଲିଦ କଥା କୁହନ୍ତୁ, ଦୁଇ ଦୁଇ ଜଣ। ଏବଂ ଆମେ ଯଦି ଟ୍ରାକ୍ ରେକର୍ଡ ଦେଖିବା, ପାଖାପାଖି 20ରୁ 25 ଜଣ ବିଗତ 2 ବର୍ଷରେ ଅଜ୍ଞାତ ଲୋକ ସେମାନଙ୍କୁ ମାରିଛନ୍ତି। ଏବଂ ଯେଉଁଭଳି ଭାବରେ ନଅଟି ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଥିଲା ଭାରତୀୟ ସେନା, ମୁରିଦକେରେ ଲସ୍କରେ ତୋଇବା ହଉ, ବାହାୱଲପୁରରେ ଜୈସେ ମହମ୍ମଦ ହଉ, କିନ୍ତୁ ଯେଉଁମାନେ ଲୁଚିକି ବଞ୍ଚି ଯାଇଥିଲେ ସେମାନଙ୍କୁ ଖୋଜି ଖୋଜି ଅଜ୍ଞାତ ଲୋକମାନେ ମାରୁଛନ୍ତି। ଏବଂ ଭାରତର ଶତ୍ରୁଙ୍କୁ ଯିଏ ମାରିବ ସେ ଭାରତର ବନ୍ଧୁ ଆମେ କହିପାରିବା। ଏବଂ ଅଜ୍ଞାତ ଲୋକମାନେ ହିଁ ବଡ଼ ବଡ଼ ହିଟ୍ ଲିଷ୍ଟେଡ୍, ଯେଉଁମାନଙ୍କର କି 26/11 ହଉ, ପୁଲୱାମା ହଉ, ପହଲଗାମା ହଉ, ପାର୍ଲାମେଣ୍ଟ ଆଟାକ୍ ହଉ, ତମାମ जो ଭାରତ ଉପରେ କଳା ନଜର जो ଆତଙ୍କବାଦୀ ମାନେ ରଖିଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଛନ୍ତି ଏଇ ଅଜ୍ଞାତ ବ୍ୟକ୍ତିମାନେ ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ମରାଯାଉଛି। 18 ମେ 2025 ପାକିସ୍ତାନ ସିନ୍ଧ ଆଡ଼ୁ ସୈଫୁଲ୍ଲା, 6 ନଭେମ୍ବର 23ରେ ପିଓକେ ଖ୍ୱାଜା ସାହିଦ, 10 ନଭେମ୍ବର 2023ରେ ଖାଇବର ପଖ୍ତୁନଖ୍ୱାରେ ଆକ୍ରାମ ଗାଜିକୁ, 14 ନଭେମ୍ବର 2023ରେ କରାଚି ମୌଲାନା ରହିମୁଲ୍ଲା, 3 ଡିସେମ୍ବରରେ 2023 ପେଶାବର ମୌଲାନା ଶେର ବାହାଦୁର। ଏମିତି ତମାମ ଲିଷ୍ଟ ରହିଛି ଯେଉଁମାନଙ୍କୁ କି ଅଜ୍ଞାତ ଲୋକମାନେ ମାରୁଛନ୍ତି। ଅଧିକ ସୂଚନା ପାଇଁ ଆମର ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ରହିଛନ୍ତି। ବିକ୍ରମ, କିଭଳି ଭାବରେ ପାକିସ୍ତାନକୁ ଅପରେସନ ସିନ୍ଦୁର ପରେ ଏବେ ଅପରେସନ ଅଜ୍ଞାତ ଟେନସନରେ ପକାଇ ଦେଇଛି?
ଦେଖନ୍ତୁ, କେବଳ ପାକିସ୍ତାନୀ ଆତଙ୍କବାଦୀ ନୁହନ୍ତି, ବିଶ୍ୱରେ ଯୋଉଠି ବି ଭାରତ ବିରୋଧରେ ଯିଏ ବି ମୁଣ୍ଡ ଟେକୁଛି, ସେ ଖଲିସ୍ତାନୀ ଆତଙ୍କବାଦୀ ହଉ, ପାକିସ୍ତାନୀ ଆତଙ୍କବାଦୀ ହଉ କିମ୍ବା ଅଲଗା ଯେକୌଣସି ଜିହାଦୀ ହୁଅନ୍ତୁ, ଯେଉଁମାନେ ଭାରତ ବିରୋଧରେ କିଛି ବି ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତ ବିରୋଧୀ କାମରେ ଥିଲେ, ଭାରତକୁ ରକ୍ତାକ୍ତ କରିଛନ୍ତି, ସେମାନଙ୍କୁ କିଏ ବି ଅଜ୍ଞାତ ଆତଙ୍କବାଦୀ ମାରୁଛନ୍ତି କି ଅଜ୍ଞାତ ଆତତାୟୀ ମାରୁଛନ୍ତି ଆମେ ଜାଣିନାହୁଁ। କିନ୍ତୁ ଗୋଟିଏ କଥା, ଗତ 2 ବର୍ଷ 3 ବର୍ଷରେ ପାଖାପାଖି 25 ଜଣରୁ ଅଧିକ ଜଣଙ୍କୁ ହତ୍ୟା କରାଯାଇ ସାରିଲାଣି। ଏବଂ ଏଇ ଯେଉଁ ଅଜ୍ଞାତ ଗନମେନ୍ ମାରୁଛନ୍ତି, ବେଳେବେଳେ ସେମାନେ ମଧ୍ୟ ନିହତ ହେଉଛନ୍ତି। ତେବେ କାହିଁକି ମାରୁଛନ୍ତି, କିଭଳି ଭାବରେ ମାରୁଛନ୍ତି, ସେମାନଙ୍କର ସୂଚନା କେମିତି ପାଉଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ବି ତଥ୍ୟ ମିଳୁନାହିଁ। ବାରମ୍ବାର ଆମର ଶତ୍ରୁମାନେ ଅଭିଯୋଗ କରୁଛନ୍ତି, ବୋଧହୁଏ ଆମର ଯେଉଁ ରିସର୍ଚ୍ଚ ଆଣ୍ଡ ଆନାଲିଟିକାଲ ୱିଙ୍ଗ, ଭାରତର ଗୁଇନ୍ଦା ସଂସ୍ଥା ଅଛି, ତାକୁ ସେ ବୋଧହୁଏ ୟା ପଛରେ ରହିଛି। କିନ୍ତୁ ବାରମ୍ବାର ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ଏଥିରେ ଭାରତର କୌଣସି ହାତ ନାହିଁ, ଭାରତର କୌଣସି ଏଜେନ୍ସି ଏ କାମରେ ଲାଗିନାହିଁ। ହୁଏତ ତାଙ୍କର ଆଭ୍ୟନ୍ତରୀଣ ଗଣ୍ଡଗୋଳ ସକାଶେ ସେମାନେ ପ୍ରାଣ ହରାଉଛନ୍ତି ଏବଂ ସେମାନଙ୍କର ବହୁତ ଆଭ୍ୟନ୍ତରୀଣ ଗଣ୍ଡଗୋଳ ବି ରହିଛି। ଆପଣ ଦେଖିଥିବେ ଯେ ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ବାରମ୍ବାର ବିଭାଜିତ ହୋଇଥାନ୍ତି। ସେମାନେ ବାରମ୍ବାର ପରସ୍ପର ବିରୋଧରେ ବାଡ଼ିଆପିଟା ହେଇକରି ବିଭିନ୍ନ ସଂଗଠନରେ ମାନେ ଭାଗ ଭାଗ ହେଇଯାଇଥାନ୍ତି। ଆପଣ ଲସ୍କରେ ତୋଇବା ମଧ୍ୟରେ ଦୁଇ ଭାଗ ହେଇଥିଲା। ଆପଣ ଦେଖିବେ ଯେ ପୂର୍ବରୁ ମଧ୍ୟ ଆଇଏସ୍ଆଇଏସ୍ର ତିନି ଚାରି ଭାଗ ଆମେ ଦେଖିଛେ। ତେଣୁ କରିକି ବାରମ୍ବାର ଏମାନେ ନିଜ ନିଜ ଭିତରେ ବାଡ଼ିଆପିଟା ହେଉଥାନ୍ତି। ତା ଛଡ଼ା ଏମାନେ ଯେଉଁ ଆତଙ୍କବାଦ କାର୍ଯ୍ୟ କରନ୍ତି, ସେଭଳି ଲୋକ, ତାଙ୍କ ଦ୍ୱାରା ପୀଡ଼ିତ ହୋଇଥିବା ଲୋକଙ୍କର କେହି ପରିବାର ଲୋକ, ସେମାନେ ମଧ୍ୟ ବଦଲା ନିଅନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବା ନାହିଁ ଯେ ଏମାନଙ୍କୁ କିଏ ମାରୁଛି। ହଁ, ଅପରେସନ ସିନ୍ଦୁରକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, କିନ୍ତୁ ଅପରେସନ ଅଜ୍ଞାତ ଯେଉଁଟା ଗତ 2 ବର୍ଷ ଧରି ଆମେ ଦେଖି ଆସୁଛେ ଯେ 25ରୁ 30 ଜଣ ଆତଙ୍କବାଦୀ ଏଥିରେ ପ୍ରାଣ ହରାଇଲେଣି। ସେଇ କ୍ରମରେ ଗତ 18 ତାରିଖରେ ଜଣେ ସୈଫୁଲ୍ଲା ବୋଲି
ବିକ୍ରମ, ଆମେ କହିପାରିବା, ଆପଣ ଯେମିତି କହୁଥିଲେ, କେବଳ ପାକିସ୍ତାନ ନୁହଁ, ଅନ୍ୟ ଜାଗାରେ ମଧ୍ୟ, କାନାଡାରେ ମଧ୍ୟ ଖାଲିସ୍ତାନୀ ଆତଙ୍କବାଦୀ ମାନଙ୍କୁ ମଧ୍ୟ ଅଜ୍ଞାତ ଲୋକମାନେ ମାରୁଛନ୍ତି। ତ ଆମେ କହିବା ଭାରତର ଯେଉଁମାନେ ଶତ୍ରୁ ସେମାନଙ୍କୁ ହିଁ ଟାର୍ଗେଟ କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ, ଆପଣ ଯେମିତି କହୁଥିଲେ, 25 ଜଣଙ୍କୁ ଏବେ ମରା ସରିଲାଣି।
ଦେଖନ୍ତୁ, ନିଜ୍ଜରକୁ ଯେଉଁ ହତ୍ୟା କରାଗଲା, ସେ ନେଇକି ବହୁତ ତମ୍ବିତୋଫାନ ହେଲା। କାନାଡା ସିଧାସଳଖ ଭାରତକୁ ଦାୟୀ କଲା, କିନ୍ତୁ ଗୋଟିଏ ପ୍ରମାଣ ଦେଇପାରିଲା କି ଯେ ନାଇଁ, ଭାରତ ଏଥିରେ ସମ୍ପୃକ୍ତ ଅଛି ବୋଲି? କ'ଣ କାନାଡା ଦେଶ ଭିତରେ ପଶି ଭାରତ ମାରିଦେଉଛି ଏବଂ କାନାଡା ଜାଣିପାରୁନି? ଏକଥା କହିବା ଦ୍ୱାରା ସେମାନେ ନିଜର ଦୁର୍ବଳତାକୁ ହିଁ ପଦାରେ ପକାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଯେ ଯେତେବେଳେ ଆପଣ ପର ପାଇଁ ଗାତ ଖୋଳିବେ, ଆପଣଙ୍କ ପାଇଁ ହଜାରଟା ଗାତ ଖୋଳା ହେଇ ରହିଥିବ।
ତେଣୁ ଆପଣଙ୍କୁ କିଏ ମାରୁଛି ସେ କଥା ଆପଣ ବିଚାର କରିବା ଦରକାର। ଦ୍ୱିତୀୟ କଥା, ଆପଣ ଏଇ ଯେଉଁ ଅପରେସନ ସିନ୍ଦୁର ସ୍ଥଗିତ ରହିଛି ମୁଁ ଯାହା କହୁଥିଲି, କିନ୍ତୁ ଅପରେସନ ଅଜ୍ଞାତରେ ଗତ 18 ତାରିଖରେ, ମାନେ ଦିନକ ପୂର୍ବରୁ ଜଣେ ସୈଫୁଲ୍ଲାକୁ ଜଣକୁ ହତ୍ୟା କରିଛନ୍ତି ଅଜ୍ଞାତ ବନ୍ଧୁକଧାରୀ। ଗତକାଲି ମଧ୍ୟ ଆଉ ଜଣଙ୍କ ଉପରେ ଗୁଳିମାଡ଼ ହେଇଛି ଏବଂ ସେ ତାଙ୍କୁ ଆହତ ଅବସ୍ଥାରେ ବର୍ତ୍ତମାନ ଲାହୋରର ମିଲିଟାରୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତାଙ୍କୁ ଆଇଏସ୍ଆଇ ପ୍ରୋଟେକ୍ସନ ଦେଉଛି। ଆଚ୍ଛା, ଆଇଏସ୍ଆଇ ତାଙ୍କୁ କାହିଁକି ପ୍ରୋଟେକ୍ସନ ଦେଉଛି? ଜଣେ ଆତଙ୍କବାଦୀ, ତାକୁ ଆଇଏସ୍ଆଇ କାହିଁକି ପ୍ରୋଟେକ୍ସନ ଦେଉଛି? ନିହାତି ଭାବରେ ସେ ଆଇଏସ୍ଆଇର କିଛି ଏଜେଣ୍ଟ ହେଇଥିବେ, ଆଇଏସ୍ଆଇ ତାଙ୍କୁ ଆତଙ୍କବାଦ କାର୍ଯ୍ୟରେ ଲଗେଇଥିବ। ତେଣୁ ଏମିତି ମୋଟାମୋଟି
ନିଶ୍ଚିତ ଭାବରେ ବିକ୍ରମ, ଆମେ ଯେମିତି ଦେଖିଲେ କି ଏବେ ପାକିସ୍ତାନ ସରକାର ସେ ଆଇଏମ୍ଏଫ୍ ରୁ ଯେଉଁ ଲୋନ୍ ଟଙ୍କା ପାଇଛନ୍ତି, ସେଥିରେ ମଧ୍ୟ ସେ ଆତଙ୍କୀ କ୍ୟାମ୍ପ ଯାହାକି ଭାରତ ଧ୍ୱଂସ କରିଥିଲା, ତାକୁ ପୁଣି ସଜାଡ଼ିବା କଥା କହୁଛି। ବିକ୍ରମ, ଆମ ସହିତ ଆପଣ ଥାଆନ୍ତୁ, ଆମେ ଟିକେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛୁ କୋଉଭଳି ଭଳିଆ ସେ ସିନାରିଓ ରହିଥିଲା, କେବେ କେବେ କାହାକୁ ଆଟାକ୍ କରାଯାଇଛି। ଅପରେସନ ଅଜ୍ଞାତ କଥା ଯଦି କହିବା, 18 ମେ 2025ରେ ପାକିସ୍ତାନ ସିନ୍ଧ ଆବୁ ସୈଫୁଲ୍ଲା, 6 ନଭେମ୍ବର 2023ରେ ପିଓକେରେ ଖ୍ୱାଜା ସାଇଦ, 10 ନଭେମ୍ବର 2023ରେ ଖାଇବର ପଖ୍ତୁନଖ୍ୱାରେ ଆକ୍ରମ ଗାଜି, 14 ନଭେମ୍ବର 2023ରେ କରାଚୀରେ ମୌଲାନା ରହିମୁଲ୍ଲା, 3 ଡିସେମ୍ବର 2023ରେ ପେଶାୱରରେ ମୌଲାନା ଶେର ବାହାଦୁର, 2 ଡିସେମ୍ବର 2023ରେ ନେପାଳରେ ଲଖବୀର ସିଂ, 19 ଜୁନ 2023ରେ କାନାଡାରେ ହରଦୀପ ସିଂ ନିଜାର, ଇଏ ବହୁତ କଥା କହୁଥିଲେ ହରଦୀପ ସିଂ ନିଜାର, ତାଙ୍କୁ 16 ଜୁନ 2023ରେ ବର୍ମିଂହାମରେ ଅବତାର ସିଂ ଖଣ୍ଡା, 14 ଜୁଲାଇ 2022ରେ କାନାଡାରେ ରିଦୱାନ ସିଂ ମଲିକ, 1 ମାର୍ଚ୍ଚ 2022ରେ କରାଚୀରେ ଜହୁର ମିସ୍ତ୍ରୀ ଏବଂ ଏବେ ଯେଉଁ ଦୁଇ ଜଣଙ୍କ କଥା, ସୈଫୁଲ୍ଲା ଖାଲିଦ ଏବଂ ଏପଟେ ଆମେ ଆଉ ଜଣଙ୍କ କଥା କହିଲେ, ତ ତମାମ ରହିଛନ୍ତି 20ରୁ 30 ଜଣ ଟପ୍ ମୋଷ୍ଟ ଆତଙ୍କବାଦୀ, କେବଳ ପାକିସ୍ତାନ ନୁହଁ, କାନାଡାରେ ମଧ୍ୟ। ବିକ୍ରମ, ଆମେ ଫେରିବା ସେଇ କଥାକୁ କି ଯେଉଁଭଳି ଭାବରେ ଭାରତର ଶତ୍ରୁମାନଙ୍କୁ ଖୋଜି ଖୋଜି 2-3 ବର୍ଷ ଭିତରେ ଟାର୍ଗେଟ କରିକି ସେମାନଙ୍କୁ ମରାଯାଉଛି।
ଦେଖନ୍ତୁ, ଜାଣିଶୁଣି ଏମାନଙ୍କୁ କିଏ ମାରୁଛି ଏବଂ ଜଣେ ଲୋକ ମାରୁଛି ବୋଲି ଆମେ କହିପାରିବାନି। ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ, କାନାଡ଼ାରେ ମରୁଛନ୍ତି ଏମାନେ, ଆପଣ ଦେଖିବେ ଯେତେବେଳେ ନେପାଳରେ ମରୁଛନ୍ତି, ପାକିସ୍ତାନରେ ମରୁଛନ୍ତି ଏବଂ ମାଲେସିଆରେ ମରୁଛନ୍ତି, ବାଂଲାଦେଶରେ ମରୁଛନ୍ତି। ତେଣୁ ପ୍ରତ୍ୟେକ ସ୍ଥାନରେ କ'ଣ ଭାରତ ଯାଇକି ମାରୁଛି ସେ କଥା ନୁହେଁ। ସେମାନଙ୍କର ନିଜସ୍ୱ ଶତ୍ରୁ ଥାଇପାରନ୍ତି, ସେମାନଙ୍କୁ କୌଣସି ଅଜ୍ଞାତ ଆତତାୟୀ ମାରୁଥାଇ ପାରନ୍ତି ଏବଂ ବନ୍ଧୁକ ଧରିକି କେତେବେଳେ କିଏ କାହା ବାହାରେ ଦାଣ୍ଡ ପିଣ୍ଡାରେ ବସିଛି, ତାକୁ ଗୁଳି କଲାଣି, କେତେବେଳେ ମାର୍କେଟରେ ବୁଲୁଛି, ଗୁଳି ହେଲାଣି। ତେଣୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଯେଉଁ କାଣ୍ଡ କାରଖାନା କରୁଛନ୍ତି, ସେମାନେ ତାର ଫଳ ଭୋଗୁଛନ୍ତି। ଏବଂ ଏଇ ଆତଙ୍କବାଦୀମାନଙ୍କୁ କିଏ ମାରୁଛି, କାହିଁକି ମାରୁଛି, ସେ ନେଇ କେହି ବି ବର୍ତ୍ତମାନ ନିଜ ଉପରକୁ ଦାୟୀ ନେଉନାହାନ୍ତି। ଯେମିତି ପହଲଗାମରେ ଆପଣ ଦେଖିଥିବେ ଯେ ଯେତେବେଳେ ଦି ରେଜିଷ୍ଟାନ୍ସ ଫୋର୍ସ ବା ଟିଆର୍ଏଫ୍, ଯେଉଁଟାକି ଲସ୍କରେ ତୋଇବାର ଶାଖା, ସେ ପ୍ରଥମେ ଘଟଣା ଘଟୁ ଘଟୁ କହିଲା ଯେ ଆମେ ଏଇ ହତ୍ୟା କରିଛୁ ବୋଲି। କିନ୍ତୁ ଏଇ ଯେଉଁ ଆତଙ୍କବାଦୀମାନେ ମାରୁଛନ୍ତି, ଯେଉଁମାନେ ମରୁଛନ୍ତି ବା ଯିଏ ତାଙ୍କୁ ମାରୁଛି, କିଏ କାହିଁକି ମାରୁଛି ସେ ବିଷୟରେ କୌଣସି ଖବର ଜଣାପଡ଼ୁନି। ତେଣୁ ଆମର ଶତ୍ରୁମାନେ ଯିଏ ଭାରତର ଯେଉଁମାନେ ଶତ୍ରୁ ଅଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ସ୍ତରରେ ଅଛନ୍ତି। ସେମାନେ ଆମ ଏଗନେଷ୍ଟରେ ମାନେ ଅଫେନ୍ସିଭ ହେବେ କ'ଣ, ସେମାନେ ନିଜ ସୁରକ୍ଷା ପାଇଁ ବର୍ତ୍ତମାନ ଦୌଡ଼ୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଆପଣଙ୍କୁ ମନେ ଥିବ ଯେ ମସୁଦ ଆଜାରକୁ କିଭଳି ଭାବରେ ଆଇଏସ୍ଆଇ ନେଇକରି ମାନେ ପ୍ରତ୍ୟେକ 2 ଦିନରେ ତା ଜାଗା ବଦଳାଉଛି ଏବଂ ସେ ଯେଉଁଠି ରହୁଛି ସେଠୁ 100 ମିଟର, 200 ମିଟର ପର୍ଯ୍ୟନ୍ତ ସବୁଆଡ଼େ ସିସିଟିଭି ଖଞ୍ଜା ଯାଉଛି, ତାକୁ ପ୍ରୋଟେକ୍ସନ ଦେଇକି ରଖାଯାଉଛି। ଅର୍ଥାତ୍ ଆତଙ୍କବାଦୀଙ୍କୁ ପାକିସ୍ତାନ ପ୍ରୋଟେକ୍ସନ ଦେଉଛି, ଆତଙ୍କବାଦୀଙ୍କୁ କାନାଡା
ମଧ୍ୟ ବିକ୍ରମ, ଆମେ କହିବା କି ଏକ ଜନବହୁଳ ଅଞ୍ଚଳରେ ରଖାଯାଇଛି।
ଜାଣି ଶୁଣିକି, କାଳେ ତା ଉପରେ ଡ୍ରୋନ୍ ଆଟାକ୍ ହବ, କାଳେ ତା ଉପରେ ମିସାଇଲ ଆଟାକ୍ ହବ। ତେଣୁ ଜନବସତିପୂର୍ଣ୍ଣ ଅଞ୍ଚଳରେ ଭାରତ ଆକ୍ରମଣ କରିବ ନାହିଁ, ଏକଥା ଜାଣିଛି ପାକିସ୍ତାନ, ସେଥିପାଇଁ ତାକୁ ଜାଣିଶୁଣି ପ୍ରୋଟେକ୍ସନ ଦିଆଯାଉଛି। କିନ୍ତୁ ଏଇ ଯେଉଁ ଟାର୍ଗେଟ କିଲିଂ ଚାଲିଛି, ଏ ଟାର୍ଗେଟ କିଲିଂରେ ଗୋଟିଏ ଖୁସିର କଥା ଯେ ଭାରତର ଶତ୍ରୁ ମରୁଛନ୍ତି। ଆଉ ଭାରତର ଶତ୍ରୁ ମରିବା ଭାରତ ପାଇଁ ନିହାତି ଭାବରେ ଗୋଟେ ଭଲ ଖବର ଏବଂ ଆତଙ୍କବାଦର ମୁଖ୍ୟ ମୁଖ୍ୟ ଲୋକଙ୍କୁ ଜାଣିଶୁଣିକିରି ପଦା ହେବା, ଇଏ ଗୋଟେ ନିହାତି ଭାବରେ ଗୋଟେ ଭଲ କଥା ଯେ ତାଙ୍କୁ କିଏ ହତ୍ୟା କରୁଛି।
ନିଶ୍ଚିତ ଭାବରେ ଆମେ କହିବା ଅପରେସନ ସିନ୍ଦୁର ପରେ ଅପରେସନ ଅଜ୍ଞାତରେ ମୁଣ୍ଡ ବିନ୍ଧୁଛି ପାକିସ୍ତାନ ଏବଂ ଗୋଟିଏ ପରେ ଗୋଟିଏ ଭାରତର ଶତ୍ରୁ ନିପାତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ।